ଛୋଟିଆ ବ୍ରେକ୍ ନେଇଥିଲି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଆପଣଙ୍କୁ କାହାଣୀ କହିବି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଜୋରଦାର ତାଳି ମାରିବେ। ମାରିବେ ତ? ଯଦି ଭଲ ଲାଗେ। ମୁଁ ବିନା କାରଣରେ ତାଳି ନିଏନି, ଠିକ ଅଛି? ତ ଗୋଟେ କଥା ହଉଛି, ଗୋଟେ ମା ଆଉ ଗୋଟେ ପୁଅକୁ, ଠିକ ଅଛି? ହ୍ୟାଲୋ, ମା ଆଉ ପୁଅ। ତ ଗୋଟେ ଗାଁରେ 80-75 ବର୍ଷର ଜଣେ ବୁଢୀ ମା ଜଣେ ଥାନ୍ତି। ତାଙ୍କର ନିଜର କହିବାକୁ ଗଲେ କେହି ନାହିଁ। ସିଏ ତାଙ୍କର ପୁଅ ହଉଛି ଏକମାତ୍ର, ଯିଏ ସହରରେ ରହି ପାଠ ପଢେ, ଠିକ ଅଛି? ତ ମା ଜଣଙ୍କୁ ଏମିତି ଏକ ରୋଗ ହେଲା ଯେ କି ଡାକ୍ତର ତାଙ୍କୁ ସମୟ ଦେଇଦେଲେ କି ଏତିକି ଦିନ ପରେ ତମେ ଚାଲିଯିବ, ଦୁନିଆ ଛାଡିଦବ। ଆଉ ଏକଥା ଶୁଣି ଘରକୁ ଆସି ତାଙ୍କ ପୁଅଙ୍କୁ ଜଣେଇଲେ ଯେ ବାବା, ଆଉ ମୁଁ ଏ ଦୁନିଆରେ ରହିବିନି, ଡାକ୍ତର ମତେ ସମୟ ଦେଇ ଦେଇଛନ୍ତି, ଆଉ କିଛି ଦିନ ପରେ ମୁଁ ଏ ଦୁନିଆ ଛାଡି ଚାଲିଯିବି। ଏକଥା ଯେତେବେଳେ ପୁଅ ଜଣକ ଶୁଣିଲେ, ତାଙ୍କ ଆଖିରୁ ଭୋ ଭୋ ହୋଇ ଲୁହ ପଳେଇ ଆସିଲା। ମା ସେଇଠି କହିଲେ, ବାବାରେ, କାହିଁ କାନ୍ଦୁଛୁ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ ସମସ୍ତଙ୍କୁ ଦିନେ ନା ଦିନେ ଦୁନିଆରେ ଛାଡିବାକୁ ହୁଏ। ଏଥିପାଇଁ କୌଣସି ଦୁଃଖ ନାହିଁ। ବାସ୍, ଦୁଃଖ ତ ଖାଲି ଏତିକି, ମୁଁ ଚାଲିଗଲା ପରେ ତୋ କଥା ବୁଝିବ କିଏ? ଏକଥା ଯେତେବେଳେ ପୁଅ କହିଲା, ମା, ଆଉ ତମେ ଯଦି ଆପତ୍ତି ନ କରିବ, ଯୋଉଠି ଯାହା କହିବ ମୁଁ ବିବାହ କରିବି। ଏକଥା ଶୁଣି ମା କହିଲେ, ନାଇଁ ରେ ବାବା, ଆଜିକାଲି ତ ସମସ୍ତେ ବାହା ହେଇକି ଭଲ ପାଉଛନ୍ତି। ଭଲ ତୁ ଯଦି କୋଉଠି ପାଇଛୁ ତାହେଲେ କହ, ତାହେଲେ ମୋର ତାକୁ ବାହା ହେଲେ କୌଣସି ଆପତ୍ତି ନାହିଁ। ଯୋଉ କଥାଟା ଦୀର୍ଘ 3 ବର୍ଷ ହେଲା ଲୁଚେଇ ରଖିଥିଲା ପୁଅ, ସେ କଥା ତା ମାଙ୍କୁ କହିଦେଲା, ମା, ଆର ପାଖ ଗାଁରେ ଗୋଟେ ଝିଅକୁ ମୁଁ ଭଲ ପାଏ। ସେତେବେଳେ ତାଙ୍କ ମା କହିଲେ, ଠିକ ଅଛି, ତୁ ଏବେ ଯା, ତାକୁ ନେଇକି ଆସ, ଆଉ ମୁଁ ତାକୁ ବିବାହ କରିବା ପାଇଁ ରେଡି। ତ ଏକଥା ଯେତେବେଳେ ଯାଇକି ତା ପ୍ରେମିକା ପାଖରେ କହୁଛି, ଜାନୁ, ଗୋଟେ କଥା ଜାଣିଛ? ନା, କଣ କଥା? ନା, ମା ଆମ ବାହାଘର ପାଇଁ ପ୍ରସ୍ତୁତ ହେଇଗଲେ। ନା, କଣ ପାଇଁ? ନା, ମା କିଛି ଦିନ ପରେ ଚାଲିଯିବେ ତ ସିଏ ସେଥିପାଇଁ କହିଲେ ଯେ ମରିଯିବା ପୂର୍ବରୁ ହାତକୁ ଦି ହାତ କରି ଚାଲିଲେ ମତେ ଟିକେ ଆତ୍ମା ଟିକେ ଶାନ୍ତିରେ ମିଳିବ। ଏ କଥା ଜାନୁ କହିଲେ, ଠିକ ଅଛି, ମୁଁ ବାହା ହେବି, କିନ୍ତୁ ଗୋଟିଏ ସର୍ତ୍ତରେ। ମୁଁ ବାହା ହେବି, କିନ୍ତୁ ଗୋଟିଏ ସର୍ତ୍ତରେ। ଏକଥା ଯେତେବେଳେ ଶୁଣିଲା ପୁଅ, କହିଲା, ସର୍ତ୍ତଟା କଣ ହେଇଥାଇପାରେ? ଦୀର୍ଘ 3 ବର୍ଷ ହେଲା ଭଲ ପାଇଲି, କୌଣସି ସର୍ତ୍ତ ନଥିଲା। ଆଜି ଯେତେବେଳେ ମୁଁ ତୁମକୁ ବାହା ହେବାର ପ୍ରଶ୍ନ ଉଠୁଛି, ସେତେବେଳେ ସର୍ତ୍ତ କଣ ସର୍ତ୍ତ? ନା, ଝିଅ କହୁଛି, ଦେଖ ଜାନୁ, ମୁଁ ତମକୁ ବାହା ହେବି, କିନ୍ତୁ ତମ ମାଙ୍କ କିଡନୀ ଆଣିକି ମୋ ହାତ ମୁଠାରେ ଦିଅ। ଇଏ କେମିତି କଥା? ମୁଁ ତୁମକୁ ବାହା ହେବି, କିନ୍ତୁ ହାତ ମୁଠାରେ କିଡନୀ? ମୁଁ ବୁଝିପାରିଲିନି। ସିଏ ତା ମାଙ୍କୁ ଆତ୍ମ ମାରିଦେବା ପାଇଁ କହୁଥିଲା। ଝିଅଟା ଟିକେ ନଛୋଡ଼ା ବନ୍ଧିକା ଥିଲା। ପୁଅ କଥା ବୁଝିପାରିଲାନି। ହଠାତ୍ ଘରକୁ ଗଲା। ଘରକୁ ଗଲା ସମୟରେ ରାତିରେ ଶୋଇଥିବା ଅବସ୍ଥାରେ ତା ମୁଣ୍ଡରେ ଗୋଟେ ଏମିତିକା ଭୂତ ପଶିଲା ଯେ ମା ତ କହିଛନ୍ତି କିଛି ଦିନ ପରେ ମୁଁ ମରିଯିବି, ଏଥିପାଇଁ କିଛି ଦୁଃଖ ନାହିଁ, କାଳେ ମୋ ପ୍ରେମିକାକୁ ହରେଇ ବସିବି। ସେଇଥିପାଇଁ ରାତି ଅଧରେ ପୁଅ ଜଣକ ମାଙ୍କୁ ହତ୍ୟା କରିଦେଲା। ବୁଝିପାରୁଛନ୍ତି ତ? ମା ଜଣଙ୍କୁ ପୁଅ ହତ୍ୟା କରିଦେଲା। ହାତ ମୁଠାରେ ଥାଏ କିଡନୀ। ଦୌଡ଼ି ଦୌଡ଼ି ଯାଉଥାଏ ଆଉ ଝୁଣ୍ଟିଆ ଗୋଟେ ପଥରରେ ଝୁଣ୍ଟି ହେଇ ପଡିଲା। ଆଉ ଝୁଣ୍ଟି ହେଇ ଯେତେବେଳେ ପଡିଛି, ହାତରୁ କିଡନୀଟା କିଛି ବାଟକୁ ଯାଇ ଛିଟକି ହେଇ ପଡିଛି। ସେଇଠି ଗୋଟେ ସୁନ୍ଦର ୱାର୍ଡଟିଏ ବାହାରିଥିଲା, ବାବାରେ, ପଡିଗଲୁ କି? ପ୍ରିୟ ଦର୍ଶକ ବନ୍ଧୁ, ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଯିଏ ଆଖି ମିଶେଇ ମିଶେଇ ଭଲ ପାଏ ସିଏ ହଉଛି ପ୍ରେମିକା, ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ ସିଏ ହଉଛି ସ୍ତ୍ରୀ, ଆଉ ଯିଏ ଆଖି ବୁଜିଗଲା ପରେ ଭଲ ପାଏ ସିଏ ହଉଛି ମା। ତାଳି କାହିଁ? ମା ତାଳି।